ପୁରା ଫିଟାନି ଦେଖିବା। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମାୟାବୀ ଜଙ୍ଗଲ, ଆଉ ଏଠିକି ରାତିରେ ଆସିବା ମନା। ଆଉ ଆଜି ଆମେ ତିନି ସାଙ୍ଗ ଏଠିକି ପଳେଇ ଆସିଛୁ, ଆଉ ଆମେ ଆଜି ସର୍ଭାଇଭ କରିବୁ। ପୁରା ରାତି ଏଠି ଆମେ ରହିବୁ ଏଇ ଜଙ୍ଗଲ ଭିତରେ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଡ଼ ଜଙ୍ଗଲ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆମ ସହିତ। ଆଉ ଜୀବଜନ୍ତୁ ବି ଦେଖା ହେଇପାରନ୍ତି, ଆଉ ବର୍ତ୍ତମାନ ହାତୀର ଭୟ ବି ଚାଲିଛି, ହାତୀ ବି ଦେଖା ହେଇପାରନ୍ତି। ତ କ'ଣ ହବ ଆଜି ଆମକୁ ଭଗବାନ ହିଁ ରକ୍ଷା କରିବେ। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଆଉ ଏଠିକି ରାତିରେ କେହି ବି ଆସନ୍ତିନି ଫ୍ରେଣ୍ଡସ୍ ଡରିକି। ଆଉ ବର୍ତ୍ତମାନ ବେଶୀ ଟାଇମ୍ ହେଇନି, ମୁଁ ଗୁଗଲ ଟାଇମ୍ ଦେଖେଇବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଟାଇମ୍ ବର୍ତ୍ତମାନ 9ଟାରୁ 9:30 ହେଇଛି, ବେଶୀ ରାତି ହେଇନି। ମୁଁ ମିଛ କଥା କହିବିନି କି ହଁ 12ଟା ହେଇଯାଇଛି, 1 ହେଇଯାଇଛି, 9:30 ରାତି ହେଇଯାଇଛି। କିନ୍ତୁ 9:30 ରାତିରେ ବି ଏଠିକି ଆସିବା ମନା। ଏଠି ସନ୍ଧ୍ୟା ହେଲେ କେହି ଆସନ୍ତିନି। ଆଜି ଆମେ ତିନି ଜଣ ପୁଣି ଆସିଛୁ, ତ ରାତି ରହିବା ପାଇଁ ପ୍ଲାନ୍ କରିକି ଆମେ ଆସିଛୁ। ଆଉ ରାତି ପୁରା ରାତି ରହିପାରୁଛୁ କି ନାହିଁ ସେଇଟା ଆମେ କହିପାରିବୁନି, ରହିପାରିବୁ କି ନାହିଁ, କିନ୍ତୁ ଚେଷ୍ଟା କରିବା ଅଧିକା ସମୟ ରହିବା ପାଇଁ। ଏ ସବୁ ମହୁଲ ଗଛ ଫ୍ରେଣ୍ଡ, ଛୋଟ ଛୋଟ ମହୁଲ ଗଛ ବି ଅଛି। ସାପ ଫାପ ଦେଖିକି। ଆରେ ଏଇ କଣ ପୁରା ଖାଲ ଅଛି?
ପୁରା ଖାଲ ଅଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କେତେ ବଡ଼ ଖାଲଟା। ଏଠି ପୁରା ଜଙ୍ଗଲ ଭିତରକୁ ଆମେ ପଶି ଆସୁ। ସେପଟୁ କଣ ଗୋଟେ ସାଉଣ୍ଡ ହଉନି? ସେପଟୁ ସେଠି କଣ ଗୋଟେ ହେଇ ଆଗରେ। ରୋ ରୋ, ଚୁପ୍ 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 ରହିଲା ସମସ୍ତେ, ପୁରା ଚୁପ୍ ରହିଲା। ଏଇପଟେ କଣ ଗୋଟେ ସାଉଣ୍ଡ ହଉଛି। ଏଇପଟେ କଣ ଗୋଟେ ଶୁଭୁଛି। ସେଇ ଆଗରେ ଗୋଟେ କଣ ଗୋଟେ ଦେଖାଯାଉଛି। ଗୋଟେ ଡରନି, ଗୋଟେ ପାଖରେ ଅଛୁ ହେଲା। ସେଇ ଆଗରେ ପଛକୁ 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 ଚାଲ। ମୁଁ ଅଛି, ମାନେ ଏତେ ରିସ୍କ ନେବା ଠିକ୍ ନୁହେଁ। ପଛକୁ ଚାଲ, ପଛକୁ ଚାଲ। ମାନେ ଏତେ ବଡ଼ ଜଙ୍ଗଲ ଭିତରେ।
A few moments later.
ତ ଜଙ୍ଗଲ ବୁଲି ବୁଲି ମାନେ ଗୋଟେ ଜାଗା ଖୋଜୁଛୁ କୋଉଠି ଟେଣ୍ଟଟା ଆମେ ଲଗେଇବା, କାହିଁକିନା ଟେଣ୍ଟ ଲଗେଇକି କିଛି ସମୟ ଏଠି ଆମେ ରହିବା। ତ ସେପର୍ଯ୍ୟନ୍ତ ସେମିତି ଭଲ ଜାଗା ଆମକୁ ମିଳିନି ଯୋଉଠିକି ଆମେ ଟେଣ୍ଟ ଆମର ଲଗେଇ ପାରିବୁ। ତ ଆଗକୁ ବଢ଼ିବା, ଦେଖିବା ଆଗରେ ଯଦି ଆମକୁ କିଛି ଭଲ ଜାଗା ମିଳିଗଲା ସେଠି ଆମେ ଟେଣ୍ଟ ଲଗେଇବା, ଆଉ ସେଠି ଯଦି ହେବ ଶୋଇବା। ଯଦି ଆମକୁ ଲାଗିବ ଯେ ଆମେ ଶୋଇପାରିବା ତାହେଲେ ଶୋଇବା। ଚାଲନ୍ତୁ।
ପାଣି ଅଛି ନା? ମୁଁ କହୁଥିଲି ନା ଥିବ ଆଗରେ ଯାହାହେଲେ ଗୋଟେ।
ତ ଏଇ ସାଇଡ଼୍ରେ ଆମ ଟେଣ୍ଟଟା ଲଗେଇଲେ ଭଲ ହୁଅନ୍ତା। ଦେଖିବା ଆଜି ଯଦି କିଛି ଲାଗିବ ତାହେଲେ ଲଗେଇବା।
ତ ଭାଇ ଇଏ ଅଛି, ଖୁଚୁରା ଅଛି, ଖୁଚୁରା ଅଛି। ହଁ, ଗୋଡ଼ ପଶି ଯାଉଛି।
ଆରେ ପୁରା ଖତରନାକ ହେଇଛି।
ଚଳିବ।
ଏଠିକା ସାଙ୍ଗ।
ଚାଲ ଚାଲ, ଯାଉଛି।
ଲୋକେସନ ଦେଖେ, ପୁରା ଖତରନାକ ଲୋକେସନ।
ଆରେ ଆରେ।
ସେ କେମିତି ପାଣି ହେଇଛି ସେପଟଟା ଦେଖିଲୁ?
ଏଇଟା ପାଣି ଜାଗାଟା ପୁରା।
ଓ ଭାଇ, ପୁରା ପାଣି ଜାଗା, ପୁରା ଥଣ୍ଡା ପାଣି ଫ୍ରେଣ୍ଡ। ମାନେ ଗୋଡ଼ ପକେଇଲେ ପୁରା ଥଣ୍ଡା, ମାନେ ଫ୍ରିଜଠୁ ଆହୁରି ଥଣ୍ଡା ହବ। ଆମକୁ ଯେତେ ଜଲ୍ଦି ହବ ଆମକୁ ଗୋଟେ ଭଲ ଜାଗା ଖୋଜିକି ସେଠି ଟେଣ୍ଟ ଲଗେଇବାର ଅଛି, କାହିଁକିନା ରାତି ବଢି ବଢି ଯାଉଛି। ଆଉ ଯେତିକି ରାତି ବଢିବ ସେତିକି ବିପଦ ମାଡ଼ି ଆସିବ ଆମ ପ୍ରତି, ଯେହେତୁ ଆମେ ଏତେ ବଡ଼ ଜଙ୍ଗଲରେ ଅଛୁ। ଆରେ ଜାଲ ଆଣିଥିଲେ ଆମେ ମାଛ ଧରିଥାନ୍ତେ। ଏ क्या है ଭାଇ, ଗଛଟା କେମିତି ଦେଖାଯାଉଛି ଦେଖୁଛୁ ସାଙ୍ଗ? ଜଲ୍ଦି ଆସ, ଲେଟ୍ କରନା। ଦେଖେ, ଜମା ଲେଟ୍ କରିବେନି ସାଙ୍ଗ। ଆଉ ଏପଟେ ଭଲ ଜାଗା ଅଛି ଟିକେ ସାଙ୍ଗ, ଏଇଠି ଆମେ ଆମ ଟେଣ୍ଟକୁ ଲଗେଇ ପାରିବା।
କ୍ୟାମ୍ପ ଲଗେଇବା।
ହଁ।
ଲଗା।
दो का जो होगा, चलो लगा।
ତ ଫ୍ରେଣ୍ଡସ୍, ଫାଇନାଲି ଯେମିତିକା ଜାଗା ଆମେ ଖୋଜୁଥିଲୁ, ସେମିତିକା ଜାଗା ଆମକୁ ମିଳିଯାଇଛି। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା ଅଛି। ଏଇଠି ଆମେ ଆମ ଟେଣ୍ଟକୁ ଲଗେଇ ପାରିବା ଆଉ ପୁରା ରାତି ଆମେ ଏଇଠି ରହିପାରିବା। ତ ଚାଲନ୍ତୁ, ଏଇ ଟେଣ୍ଟ ଲଗେଇବା। ସାଙ୍ଗ, ଟେଣ୍ଟଟା ଦେଲୁ। ଏଇଠି ଥାଉ ନା ସାଙ୍ଗ, ତୁ ଟିକେ ଦେଖିବା ଗଲୁ ପଶିକି।
ରେଡି।
Ready, ready.
ଠିକ ଅଛି ସାଙ୍ଗ, ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ପରିଶ୍ରମ କଲା ପରେ ଆମ ଟେଣ୍ଟ ଲାଗିସାରିଛି ଆଉ ବର୍ତ୍ତମାନ ଆମେ ରହିବା। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରା ଚାରିପଟୁ ଦେଖେଇ ଦେଉଛି କେମିତି କ'ଣ ଅଛି ଏ ଜାଗାଟା, ଆଉ ତାପରେ ଆମେ ଭିତରେ
ଦୀପ ଅଛି।
ରହିବା। ଦେଖନ୍ତୁ, ଏପଟେ ଏମିତି କିଛି ଅଛି ଜାଗା ପୁରା। ଆମ ପଛପଟଟା ଦେଖନ୍ତୁ, ଆମ ପଛପଟଟା ବି ଏମିତି ଅଛି, ପୁରା ଜଙ୍ଗଲ ଅଛି। ଏପଟେ ନାଳଟା ଅଛି ଫ୍ରେଣ୍ଡସ୍, ଯେଉଁ ନାଳଟାରେ ଆମେ ଆସିଲେ, ଯେଉଁ ପାଣିରେ ଯେଉଁ ଝରଣାଟା ଅଛି ଆମର, ଆମ ଗାଉଁଲି ଇଏରେ ନାଳ ବି କହିଦିଅନ୍ତି। ତ ଏପଟେ ଝରଣାଟା ଅଛି। ଏପଟେ ପୁରା ଜଙ୍ଗଲ ଅଛି, ଏପଟେ ବି ଜଙ୍ଗଲ ଅଛି। ତ ପୁରା ଜଙ୍ଗଲ ମଝିରେ ରହିଲା। କିଛି ନାହିଁ, ବର୍ତ୍ତମାନ ଆମେ ନିଆଁ ଫିଆଁ ବି ଲଗେଇ ପାରିବାନି, ଭିତରେ ପଶିଯିବା ଟେଣ୍ଟ ଭିତରେ। ତ ତୁ ବି ପଳେଇବା, ଭିତରେ ପଶିବା, ଆଉ ଲେଟ୍ କରିବାନି। ସାଙ୍ଗ, ତୁ ପଳେଇବା, ଆଉ ବସିଲୁ କାହିଁକି?
Close the door.
ତ ଫାଇନାଲି ଟେଣ୍ଟ ଭିତରେ ପଶିଗଲୁ ତିନି ସାଙ୍ଗ। ଆଉ ଏତେ ବଡ଼ ଜଙ୍ଗଲ ଭିତରେ ଆଜି ରାତି କାଟୁଛୁ। ତ ଦେଖାଯାଉ କ'ଣ ହଉଛି ଆମ ସହିତ। ଭଗବାନଙ୍କୁ ଡାକିକି ଆସୁ, ଆମେ ଯେତେବେଳେ ବି ଯାଉ ମା ମଙ୍ଗଳାକୁ ଡାକିକି ଆସୁ। ତ ଫ୍ରେଣ୍ଡସ୍, ଯାହା ହଉ, ଏତେ କଷ୍ଟ କଲା ପରେ ପାଣି ଭିତରେ ଚାଲି ଚାଲିକି ଜଙ୍ଗଲ ଭିତରେ ବୁଲିକି ଫାଇନାଲି ଗୋଟେ ଭଲ ଜାଗା ଯାହା ହଉ ପାଇଗଲୁ ଭଗବାନଙ୍କ ଦୟାରୁ। ଟେଣ୍ଟ ବି ଲାଗି ସାରିଛି ଭିତରେ, ଆପଣ ତ ଦେଖୁଛନ୍ତି, ବସିଲୁ। ଆଉ କିଛି ବି ଆଣିନୁ ସେମିତି ଘୋଡ଼େଇବା ପାଇଁ। ୟା ଭିତରେ ଖାଲି ମୋର ଲାଇଟ୍ ଫାଇଟ୍ ମୁଁ ଧରିକି ଆସେ, ଆଉ ଗିମ୍ବଲ ଆଉ ଖାଲି ଜ୍ୟାକେଟ୍ ଯାହା ପିନ୍ଧିକି ଆସେ। ତ କିଛି ନାହିଁ, ପୁରା ଜଙ୍ଗଲ ଭିତରେ ଆଜି ରାତି କାଟୁଛୁ। ଦେଖାଯାଉ କ'ଣ ହେଉଛି। କିଛି ନାହିଁ, ଚାଲ ଟିକେ ରେଷ୍ଟ ନେଇଯିବା, ବହୁତ ଥକି ଗଲୁଣି ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଟିକେ ରେଷ୍ଟ ନେବା, ଟିକେ ଶୋଇପଡ଼ିବା। ଆଉ ବର୍ତ୍ତମାନ ଟାଇମ୍ ଦେଖିଲୁ ସାଙ୍ଗ, ଗୁଗୁଲ୍ ଟାଇମ୍ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ସବୁବେଳେ କୁହନ୍ତି ନା ଭାଇମାନେ, ଗୁଗୁଲ୍ ଟାଇମ୍ ଦେଖାଅ, ଗୁଗୁଲ୍ ଟାଇମ୍ ଦେଖାଅ। ତ ମୁଁ ଗୁଗୁଲ୍ ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି।
Google time.
Hello Google, what is the time right now? ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେତେବେଳେ କହିଥିଲି 9ଟା ଖଣ୍ଡେ ହେଇଛି, ତ 10ଟା 4 PM time. ବେଶୀ ହେଇନି ଫ୍ରେଣ୍ଡସ୍, 10ଟା 4 ହେଇଛି। 10ଟା 4ରେ ବି ଆପଣମାନେ ଭାବୁଥିବେ ଜଣେ ଜଣେ ଭାଇମାନେ ମୋର କି 10ଟା 4 ଟାଇମ୍ ହେଇଛି, କିନ୍ତୁ 10ଟା 4ରେ ବି ଏ ଜଙ୍ଗଲର ନାଁ ଅଛି ମାୟାବୀ ଜଙ୍ଗଲ, ଆଉ ଏଇ ଜଙ୍ଗଲକୁ ଆସିବା ଏତେ ବି ସହଜ ନୁହଁ। ତ ଠିକ୍ ଅଛି, 12ଟା ହେଇଯାଉ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାନେ ସାଉଣ୍ଡ ହେଉଛି। ଏବେ ତ ଖତରନାକ ସାଉଣ୍ଡ ହେଉଛି ବାହାରେ, ଯେମିତି ମାନେ ବହୁତ ଭୟ ଲାଗୁଛି। ତା ଭିତରେ ବି ଆମେ ଆସିକି ପହଞ୍ଚି ଯାଇଛୁ ଏ ଜାଗାରେ। ତ ଚାଲ, ହଁ, ଟିକେ ଶୋଇପଡ଼ିବା, ମୋତେ ବହୁତ ଥକା ଲାଗିଲାଣି। ଚାଲ, ତୁ ଶୋଇପଡ଼।
ପଡୁଛି ଆଉ।
ତ ରେଷ୍ଟ ନେବା ବର୍ତ୍ତମାନ ଟିକେ, ଆଉ ରାତିରେ ଉଠିକି ଆପଣମାନଙ୍କୁ ଦେଖେଇବି ଆଉ।
A few moments later.
Sound କ'ଣ ହେଉଛି? ତ ଫ୍ରେଣ୍ଡସ୍, ବାହାରେ ପୁରା ସାଉଣ୍ଡ ହେବାକୁ ଲାଗିଲାଣି। ଇଏ ଆମର ଶୋଇଛି, ସାଉଣ୍ଡ ହେଲାଣି ବାହାରେ।
କୋଉଠି?
ଚୁପ୍ ରହ, ବାହାରେ ସାଉଣ୍ଡ ହେଲାଣି।
ଏଠିଆ।
ଆରାମସେ ଫିଟା, ରହ ଟିକେ, ଧୀରେ, ପୁରା ଫିଟାନି, ପୁରା ଫିଟାନି, ସେତିକି ଫିଟା, ସେତିକି। ଦେଖିବା ଆମେ। ତ କିଛି ନାହିଁ।
ବାହାରୁ ଚାଲ ଟିକେ ଯିବା।
ହୁଁ?
ବାହାରୁ ଟିକେ ଯିବା, ଚାଲ।
ଏଇ ଲାଇଟ୍ଟା ଧରିଲୁ।
ଲାଇଟ୍ ଧରୁଛି ତ।
ଏଇଟା ଧରିଲୁ।
ଫିଟା।
ବାହାରକୁ ଯିବା।
ଚାଲ ଦେଖିବା।
ଏଇପଟୁ ସାଉଣ୍ଡଟା ହେଉଛି ପୁରା।
ନାଇଁ ସାଙ୍ଗ, କୋଉ ଜାଗାରେ ଆମେ ଅଛନ୍ତି ଜାଣିପାରୁଛୁ ତ? ଏଇଠି ବାହାରକୁ ବାହାରିବୁ ତ ମୁଣ୍ଡ ଖରାପ ନା କ'ଣ?
ଆରେ, ଆମ ଟେଣ୍ଟ ସେ ପାଖରେ ଖାଲି।
ଆରେ, ଏତେ ବଡ଼ ଜଙ୍ଗଲ ଭିତରେ ଏଠି ବାହାରକୁ ବାହାରିବୁ? ପାଗଳ ହେଇଗଲୁଣି ବୋଧେ।
ଆରେ, ଟେଣ୍ଟ ଆମେ ଏଇ ଚାରିପଟ ବୁଲିଦବା ଟିକେ।
କିଛି ବି ହେଇପାରେ ସାଙ୍ଗ, ତୁ ଭାବିନି ଆମେ ଘରେ ବସିଛନ୍ତି ହେଲା, ସେଇ ହିସାବରେ କଥାବାର୍ତ୍ତା କର। ହେ ଭଗବାନ, ରକ୍ଷା କର ପ୍ରଭୁ। ତ ଫ୍ରେଣ୍ଡ, ସେଠି ମାନେ ପୁରା ନିଆଁ ଜଳୁଛି। ସେଠି ଗୋଟେ ନିଆଁ ଜଳିଲା ଭଳିଆ ନିଆଁ ଜଳୁଛି। କ'ଣ ହଉଛି? ପୁରା ନିଆଁ ଜଳିଲା ଭଳିଆ ଦେଖିଛୁ ନା? ପୁରା ନିଆଁ ଜଳିଲା ଭଳିଆ ଦେଖାଯାଉଛି, ମାନେ ଖତରନାକ। ଜଙ୍ଗଲ ଭିତରକୁ ପଶି ଆସିଲୁ ସିନା, ଆମେ ବେଶୀ ନାହିଁ, 2 ଘଣ୍ଟା ଭଳିଆ ଶୋଇଛୁ ଜମା, ରେଷ୍ଟ ନେଇଛୁ, ଠିକ୍ ସେ ଶୋଇନୁ ବି। ଷ୍ଟାର୍ଟ ହେଇଗଲା ସାଉଣ୍ଡ ଫାଉଣ୍ଡ। ଆଗରୁ ତ ଯାହା ହଉଥିଲା ହଉଥିଲା। ଭାଇ, ଚୁପଚାପ ହେଇକି ବସିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ଯେମିତି ବାଲି ଫାଲି କିଏ ଗଛ ଉପରୁ ପକେଇ ଦଉଛି, ଗଛ ଯେମିତି ମୋଡ଼ି ଦଉଛି, ସେମିତି ସାଉଣ୍ଡ ହଉଛି। ତୁ ଶୋଇବୁ ଯଦି ଶୋ, ମୁଁ ବସିଛି। ହେଲା, କିଛି ବି ଅସୁବିଧା ହେଲା ସାଙ୍ଗ, ତୁ ବି ଶୋଇପଡ଼ ହେଲା, ତୁ ବି ଶୋଇପଡ଼। କିଛି ବି ଅସୁବିଧା ହେଲେ ମୁଁ ଉଠେଇବି।
କିଛି ତ ସାଙ୍ଗ ଆଣିନୁ ଆମେ।
ଲାଇଟ୍ ବନ୍ଦ କରିଦେ। ତ ସାଙ୍ଗ ଶୋଇପଡ଼ିଲା ଏପଟେ, ସିଏ ବି ଶୋଇପଡ଼ିଲା, ମୁଁ ବସିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ବର୍ତ୍ତମାନ ବହୁତ ଜୋରେ ନିଦ ଲାଗିଲାଣି ଆଉ ମୋତେ ବି ଟିକେ ଶୋଇବାକୁ ପଡ଼ିବ ବର୍ତ୍ତମାନ, ନ ଶୋଇଲେ ଆଉ ହେବନି। ତ ମୁଁ ବି ଯାଉଛି ଶୋଇପଡ଼ିବି। ଯଦି ନିଦ ଭାଙ୍ଗିଲା ତାହେଲେ ଉଠିକି ଆପଣଙ୍କୁ ଦେଖେଇବି, ନହେଲେ ସକାଳେ ଭିଡ଼ିଓ କରିବି। ତ ଠିକ୍ ଅଛି friends, good night. Good morning friends. ତ ସକାଳ ହେଇଗଲାଣି। ହଁ, ଏବେ ଉଠିଲୁ। ଉଠିଲୁ କ'ଣ, ଟାଇମ୍ ପାଖାପାଖି ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। କାହିଁକିନା ରାତି ସାରା ଠିକ୍ସେ ଶୋଇ ହେଲାନି ଆଉ ଶୋଇପଡ଼ିଲୁ ପୁରା ନିଦରେ, ଲେଟ୍ ହେଇଗଲା ଟିକେ ଉଠିବା ପାଇଁ। ଆଉ ଆର ସାଙ୍ଗଟା ଆମର ସେ ଗଲାଣି, ବାହାରକୁ ଯାଇଛି, ଲାଟ୍ରିନ୍ ଯାଇଛି। ଆଉ ଉଠିକି ଆମକୁ ଉଠେଇ ଦେଇଗଲା, ତ ଆମେ ବି ଉଠିଗଲୁ। ଚାଲନ୍ତୁ ବାହାରକୁ ଯିବା ଆଉ ବାହାରେ ଆପଣମାନଙ୍କୁ ଦେଖେଇବି କେମିତି ଏଇ ଲୋକେସନଟା ଅଛି ଆଉ କେଉଁ ଜାଗାରେ ଆମେ ରାତିରେ ତ ଯାହା ଯେତିକି ଦେଖିଛନ୍ତି, ଦିନ ବେଳେ ବି ଟିକେ ଦେଖନ୍ତୁ କେମିତିକା ଜାଗାରେ ଆମେ ଏଠି ରହିଲୁ। ତ ଚାଲନ୍ତୁ ଦେଖିବା।
ସକାଳ 9ଟା ହେଲାଣି।
ତ ପୁରା ଖରା ଆସିଗଲାଣି ଫ୍ରେଣ୍ଡସ୍, ଆଉ ସାଙ୍ଗଟା ଉଠିକି ଗଲାଣି ଭାରି ବାହାରକୁ। ଆମେ ଦି ଜଣ ଶୋଇଛୁ ଗଧ ଭଳିଆ ଏଠି। ଚାଲନ୍ତୁ ଯିବା ବାହାରକୁ। ବାହାରେ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ। ଦେଖନ୍ତୁ, ଏପଟେ କିଛି ଏମିତି ଅଛି। ପୁରା ଜଙ୍ଗଲଟା ବହୁତ ବଡ଼ ଜଙ୍ଗଲ ଅଛି ଆଉ ଜଙ୍ଗଲ ଭିତରେ ଆମେ ରହିଲୁ କାଲି। ଆମେ କିନ୍ତୁ ଏଇ ଝରଣା ଏପଟକୁ ପଳେଇ ଆସିଲୁ, ଝରଣା ସେପଟେ ରହିଲୁନି। ମାନେ ସେପଟକୁ ଏବେ ସେପଟକୁ ବି ଯିବା, ସେପଟେ ବି ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଦେଖାଯାଉଛି ସେପଟୁ। ଆଉ କାଲି ପାଣିରେ ପୁରା ଚାଲି ଚାଲିକି ଆସିଲୁ ପାଣି ଭିତରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚେଷ୍ଟା କରୁଛୁ, ଆମେ ତ ନୂଆ ନୂଆ ଭିଡ଼ିଓ କରୁଛୁ, ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଆଉ ବହୁତ ରିସ୍କ ବି ନେଇଛୁ ଫ୍ରେଣ୍ଡସ୍, କାହିଁକିନା ଏତେ ବଡ଼ ଜଙ୍ଗଲରେ ଏଠି ସନ୍ଧ୍ୟା ହେଲେ କେହି ଆସନ୍ତିନି। ସତ କଥା, ସନ୍ଧ୍ୟା ହେଲେ ଏଠି କେହି ବି ଆସନ୍ତିନି, କିନ୍ତୁ ଆମେ ଆସିଲୁ, ଆସିକି ଏଠି ରହିଲୁ। ଆଉ ରାତିରେ କ'ଣ କେମିତି ସାଉଣ୍ଡ ଶୁଭୁଛି ତ ଆପଣମାନେ ଦେଖିଲେ, ଆଉ ବହୁତ ହି ଭୟଙ୍କର ଥିଲା। କାଲି ରାତି ରହିବାଟା ଏତେ ବି ଇଜି ନଥିଲା, କିନ୍ତୁ ଆମେ ରହିକି ଏଠି ଦେଖେଇଲୁ। ତ ଠିକ୍ ଅଛି, ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।